ରଥଯାତ୍ରାରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯଦି କହିବା ତାହେଲେ ବନ୍ଦୋବସ୍ତ କରାଯାଇଛି। ଯଦି ଆମେ କହିବା ତାହେଲେ କିଭଳି ଭାବରେ ଯେଉଁ ଆମ୍ବୁଲାନ୍ସ ସେବା ଯେଉଁ ରହିଛି, ଯେଉଁ ଆମ୍ବୁଲାନ୍ସରେ ରୋଗୀମାନେ ଆସୁଛନ୍ତି ରଥ ପାଖରୁ ହେଉ ବା ସମୁଦ୍ର ବେଳାଭୂମିରୁ ହେଉ, ଯଦି ପ୍ରତ୍ୟେକ ବର୍ଷ କଥା ଆମେ ଚିନ୍ତା କରିବା, ପ୍ରତ୍ୟେକ ବର୍ଷ ଖଳା ଥାଏ ଏବଂ ଗୁଳୁଗୁଳି ଗରମ ଜୋର ହୋଇଥାଏ, ଯାହାଫଳରେ କି ସାଧାରଣ ଲୋକମାନେ ଫେଣ୍ଟ ହେଇଥାନ୍ତି ଏବଂ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା, ଯଦିଓ ବର୍ଷା ପାଗ ରହିଛି, ଥଣ୍ଡା ରହିଛି, ତଥାପି ଅନେକ ଲୋକ ଫେଣ୍ଟ ହେଇକରି ଆସୁଛନ୍ତି ଏବଂ ବହୁତ ମଧ୍ୟ ଆହତ ହେଉଛନ୍ତି, କାହାର ଗୋଡ଼ ମୋଡ଼ି ହେଇଯାଇଛି, ଏସବୁ ସମସ୍ୟା ମଧ୍ୟ ଦେଖାଯାଉଛି। ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରେଚରରେ ଆଣୁଛନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ଆଣୁଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ସେ ସ୍ୱେଚ୍ଛାସେବୀମାନଙ୍କ ସହିତ। ଭାଇ, କେମିତି ବର୍ତ୍ତମାନ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତ ସକାଳୁ ଆସିକି ବଡ଼ି ଭୋରୁ ଆସିକି ସମସ୍ତେ ଆମେ ରହିଛୁ ଏଠି ସେବା ଯୋଗାଇବା ପାଇଁ। ବର୍ତ୍ତମାନ ମେଡ଼ିକାଲରେ ଅନେକ ପେସେଣ୍ଟ ବି ଆସିକି ପଡ଼ିଲେଣି, ଯେଉଁମାନେ ଆଘାତ ହେଇକି ଆସୁଛନ୍ତି। ଆମର କ୍ୟାମ୍ପ ସବୁ ଜାଗାରେ ପଡ଼ିଛି। ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି। ଆମର ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ତରଫରୁ ବି ବହୁତ ବ୍ରିଗେଡ଼ିୟର ମାନେ ଅଛନ୍ତି ଏଠି। ଆଉ ମନ୍ଦିର ପାଖରେ, ଯେଉଁ ରଥ ଖଳା ପାଖରେ ବି କିଛି ଲୋକ ଆହତ ହେଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଆମର ସ୍ୱେଚ୍ଛାସେବୀ ପିଲାମାନେ ଅଛନ୍ତି, ଯେଉଁମାନେ ଫାଷ୍ଟ ଏଡ଼୍ ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ଫାଷ୍ଟ ଏଡ଼୍ କରିକି ଛାଡ଼ୁଛନ୍ତି। ଆଉ କିଛି ପିଲା ଅଛନ୍ତି, ଯେଉଁମାନଙ୍କୁ ପେସେଣ୍ଟ ମାନେ ପଡ଼ିଗଲେ, ଯେଉଁ ଭକ୍ତମାନେ ପଡ଼ିଗଲେ, ଖଣ୍ଡିଆ ଖାବରା ହେଇଗଲେ, ସେମାନଙ୍କୁ ଅତିରିକ୍ତ ହେଇଗଲେ, ସିରିୟସ୍ ହେଲେ ତାଙ୍କୁ ମେଡ଼ିକାଲ ଆଣିକି ପହଞ୍ଚାଉଛନ୍ତି। ଆଉ କିଛି ଜାଗାରେ ମଧ୍ୟ ବିଭିନ୍ନ ଜାଗା ମାନଙ୍କରେ ସବୁ ଡକ୍ଟରମାନେ ସବୁ କ୍ୟାମ୍ପ କରିକି ରହିଛନ୍ତି, ଯେଉଁଠି ଆମର ସୁବିଧାରେ ଆମେ ତାଙ୍କୁ ସେଠି ପହଞ୍ଚାଇବା ପାଇଁ ଆମର ବ୍ରିଗେଡ଼ିୟର ମାନେ ଅଛନ୍ତି। ଏମିତି ବର୍ତ୍ତମାନ ଏଠି ଗୋଡ଼ ହାତ ମାଡ଼ ହେଇକି ଖଣ୍ଡିଆ ଖାବରା ହେଇକି ଅନେକ ରୋଗୀ ବର୍ତ୍ତମାନ ଆସିକି ମେଡ଼ିକାଲରେ ପହଞ୍ଚିଛନ୍ତି। ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ନିର୍ବିକାର ଭାବରେ ସେବା କରିକି ତାଙ୍କର ମାନେ ଜଗନ୍ନାଥ ପାଖରେ କୃତକୃତ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲି ଯେ ଯେଉଁ ସେବା ଯୋଗାଇ ଦେବା ପାଇଁକା ଯେଉଁ ସଂସ୍ଥାମାନେ ରହିଛନ୍ତି, ଡାକ୍ତରମାନେ ରହିଛନ୍ତି, ରଥ ଖଳା ପାଖରେ ହେଉ ବା ଯଦି କହିବା ସମୁଦ୍ର ବେଳାଭୂମିରେ ହେଉ, ସେମାନେ ସେବା ଯୋଗାଇ ଦେବା ପାଇଁକା ପ୍ରସ୍ତୁତ ଅଛନ୍ତି। ଏବଂ ଯଦି ପ୍ରତ୍ୟେକ ଜାଗାରେ ଡାକ୍ତର ରହିଛନ୍ତି ମଧ୍ୟ ଏବଂ ଅତ୍ୟାବଶ୍ୟକ ପଡ଼ିଲେ ସେମାନେ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ଆଣୁଛନ୍ତି। ଆମେ ଆଉ ଟିକେ କଥା ହେବା, ଆମ ସହିତ ଆଉ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ଆପଣ ଦେଖୁଥିବେ ବହୁତ ମହିଳା ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ବିଶେଷ କରି ମହିଳାମାନେ ମଧ୍ୟ ଆହତ ହେଉଛନ୍ତି। ମା, କ'ଣ କହିବା, ଯେଉଁ ମହିଳାମାନେ ଆସୁଛନ୍ତି, ଭକ୍ତମାନେ କିନ୍ତୁ ଆହତ ହେଉଛନ୍ତି, କେମିତି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି?
ତାଙ୍କୁ ଆଗ ପ୍ରଥମେ ଆମେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା ମାନେ ଆମେ ଷ୍ଟ୍ରେଚର ଆଣିକି ରଖିକିରି ତାଙ୍କୁ ଇମିଡ଼ିଏଟ୍ ନେଇଯାଉଛୁ ଡାକ୍ତରଙ୍କ ପାଖକୁ। ଡାକ୍ତର ଟ୍ରିଟମେଣ୍ଟ କରିକିରି ତାପରେ ତାଙ୍କ ଲୋକଙ୍କ ପାଖରେ ସେ ଛାଡ଼ୁଛନ୍ତି।
କେମିତି ଆପଣମାନେ ଖବର ପାଉଛନ୍ତି, ଏଇ ଯେଉଁ କିଏ ଆହତ ହେଲା, ଏସବୁ ଖବର କେମିତି ପାଉଛନ୍ତି, କେତେ ଶୀଘ୍ର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେମିତି ଚେଷ୍ଟା କରୁଛନ୍ତି?
ଯେତେବେଳେ ଆମ୍ବୁଲାନ୍ସଟା ଆସୁଛି ତ ସିଆଡ଼ୁ ସେ ସିଗ୍ନାଲ ଦେଇକି ଆସୁଛନ୍ତି, ଏତିକି ପେସେଣ୍ଟ ଅଛି, ହାତରେ ଦେଖାଉଛନ୍ତି, 2 ଜଣ କି 3 ଜଣ ଦେଖାଉଛନ୍ତି। ଦେଖେଇଲା ପରେ ଆମେ ସେଇ ଅନୁସାରେ ଷ୍ଟ୍ରେଚର ରଖିଦେଉଛୁ। ଯାହାକୁ ହ୍ୱିଲ୍ ଚେୟାର ଆବଶ୍ୟକ ତାଙ୍କ ପାଇଁ ହ୍ୱିଲ୍ ଚେୟାର ଆଣୁଛୁ, ଯାହାକୁ ଷ୍ଟ୍ରେଚର ଆବଶ୍ୟକ ଷ୍ଟ୍ରେଚର ଆଣୁଛୁ। ଆଗ ଦେଖୁଛୁ ପେସେଣ୍ଟଟା କେଉଁ ଅବସ୍ଥାରେ ଅଛି।
ଆପଣ ଦେଖୁଥିବେ ଜଣେ ମହିଳା ପେସେଣ୍ଟକୁ ବର୍ତ୍ତମାନ ମୋବାଇଲ ମୋଟରସାଇକେଲ ଆମ୍ବୁଲାନ୍ସ ଯୋଗରେ ତାଙ୍କୁ ବର୍ତ୍ତମାନ ଅଣାଯାଇଛି। ତାଙ୍କୁ ବର୍ତ୍ତମାନ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକା ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ ଯେଉଁ ମହିଳା ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେ ମହିଳାମାନେ କିଭଳି ଭାବରେ ସେ ଯେଉଁ ସେମାନେ କେମିତି ଷ୍ଟ୍ରେଚର ମାଧ୍ୟମରେ କ୍ୱିକ୍ ସ୍ୱାସ୍ଥ୍ୟ ସେବା, କେମିତି ଶୀଘ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ସେଥିପାଇଁକା ସେମାନେ ଲାଗି ପଡ଼ିଛନ୍ତି। ଆପଣ ତାର ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି କେତେ ସ୍ୱେଚ୍ଛାକୃତ ଭାବରେ ସେମାନେ କାମ କରିବା ପାଇଁକା ଆଗ୍ରହ ଦେଖାଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ଯେଉଁ ମହିଳା ମାନେ ଆପଣ ଟିକେ ଆମେ ଆଉ ଟିକିଏ ପ୍ରତିକ୍ରିୟା ନେବା ଯେ ଆମ୍ବୁଲାନ୍ସ ନେଇକି ଆସିଥିଲେ ଆଜ୍ଞା, ପେସେଣ୍ଟ ମହିଳାଙ୍କୁ କେଉଁଠୁ ଆଣିଲେ, କ'ଣ ତାଙ୍କର?
ଆମେ ଆଣିଲୁ ରାଜନଗର ପାଖରୁ, ଯେଉଁ ଜଗନ୍ନାଥ ରଥ ପାଖରୁ। ଆମେ ଖୋର୍ଦ୍ଧା ବାଘମାରି ଆସିବୁ, ଖୋର୍ଦ୍ଧା ବାଘମାରି। ସେବା ଚାଲିଛି, ବହୁତ ଲୋକ ଇଏ ହେଉଛନ୍ତି, ଦେଖାଯାଉ କ'ଣ ହେଉଛି। ଜଗନ୍ନାଥଙ୍କ କୃପା, ଭଲ ଅଛନ୍ତି ସମସ୍ତେ।
ତାହେଲେ ଆପଣ ବାଇକ୍ ଆମ୍ବୁଲାନ୍ସ ଆଣିଛନ୍ତି?
Bike ambulance, Baghmari Khordha.
ତ ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବାଇକ୍ ଆମ୍ବୁଲାନ୍ସ ସେବା ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯୋଗାଇ ଦେଉଛନ୍ତି। ଏ ଯେଉଁ ଖୋର୍ଦ୍ଧାରୁ ଯେଉଁ ଆମ୍ବୁଲାନ୍ସଟି ଆସିଥିଲା, ବାଇକ୍ ଆମ୍ବୁଲାନ୍ସଟି ଆପଣ ଦେଖିବେ, ସେ ଜଣେ ମହିଳାଙ୍କୁ ନେଇକି ଆସିଥିଲା ଏବଂ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା। ଏବଂ ଯାହାଫଳରେ କି ଦେଖିବେ ରଥଯାତ୍ରାରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁକା ଯେଉଁ ବନ୍ଦୋବସ୍ତ କରାଯାଇଛି, ଆପଣ ଦେଖିବେ ତାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍ତରରେ ଯଦି କହିବା ତାହେଲେ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ତା ସହିତ ଯଦି ଦେଖିବା ବିଭିନ୍ନ ଅନୁଷ୍ଠାନର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ଏବଂ ତା ସହିତ ଆମ୍ବୁଲାନ୍ସ ସେବା ରହିଛି, ତା ସହିତ ବାଇକ୍ ଆମ୍ବୁଲାନ୍ସ ଯଦି ଏମର୍ଜେନ୍ସି କେଉଁଠି କିଛି ହୁଏ ତାହେଲେ କେତେ ଶୀଘ୍ର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁକା କୌଣସି ଯଦି ଅସୁବିଧା ହୁଏ ତାହେଲେ ବାଇକ୍ ଆମ୍ବୁଲାନ୍ସ ସେବା ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏଇଭଳି ଭାବରେ ଆପଣ ଦେଖୁଥିବେ, ମୁଁ ସିଧାସଳଖ ଭାବରେ ସେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବି ଆଉ ଟିକେ ଆଗକୁ ଆପଣ ଦେଖିବେ, ଏଠି କିଛି ଲୋକ ମଧ୍ୟ ରହିଛନ୍ତି, ଯେଉଁ ଫାୟାର ବ୍ରିଗେଡ଼ ମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଫାୟାର ବ୍ରିଗେଡ଼ ମାନେ ରହିଛନ୍ତି, ତାହେଲେ ଭାଇ କ'ଣ କେମିତି ଆପଣମାନେ ଯେଉଁ ଫାୟାର ବ୍ରିଗେଡ଼ ତରଫରୁ ଅଛନ୍ତି, କେମିତି ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି?
ସାର୍, ଆମେ ଯେଉଁ ସେବା କରୁଛୁ ଆମେ ବହୁତ ଖୁସି, ଯେହେତୁ ଆମେ ଟ୍ରେନିଂରେ ଥିଲୁ। ତାପରେ ଆମେ ଭାଗ୍ୟ ହେଲା, ସୌଭାଗ୍ୟ ହେଲା ଏଇଠି ଟ୍ରେନିଂ କରିବା, ସେବା ଯୋଗାଇବା ପାଇଁ। ସେଥିପାଇଁ ଆମେ ଆସି ବହୁତ ଖୁସି ଲାଗୁଛି। ଆମେ ଯେତେ ହେବ ସବୁ ସାହାଯ୍ୟ କରିବୁ ଆମେ ଏଇଠି।
ସାର୍, କ'ଣ କହିବା, କେମିତି ଚାଲିଛି ଯେଉଁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଥିଲା, ତ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ଆପଣ?
ସାର୍, ଆମର ଫାୟାରର ଗୋଟେ ଆମ୍ବୁଲାନ୍ସ ଅଛି। ସେ ଫାୟାର ଆମ୍ବୁଲାନ୍ସ ସି ବିଚ୍ରୁ ସାର୍ ଆମର ପାଞ୍ଚଟା କେସ୍ ସାର୍, ପାଞ୍ଚଟା କେସ୍ ବର୍ତ୍ତମାନ ସୁଦ୍ଧା ଆମେ ରିସିଭ୍ କରିକି ଓପିଡ଼ିରେ ଦେଇସାରିଲୁଣି। ଆଉ 35 କେସ୍ ସାର୍ ଏଇଠୁ ଆମେ ଅଦର ମୋବାଇଲରୁ ରିସିଭ୍ କରିକି ଆମେ ଓପିଡ଼ି ଦେଉଛୁ ସାର୍। ଫାଷ୍ଟ ଏଡ଼୍ କରାହେଉଛି, ତାଙ୍କୁ ଚିକିତ୍ସା କରାଇ ଦିଆଯାଉଛି ସାର୍।
ବର୍ତ୍ତମାନ କେତେ ପେସେଣ୍ଟ ସମୁଦ୍ର କୂଳରୁ ଆସିଲେଣି?
ସାର୍, ଆମର 40 ଆସିଲେଣି ସାର୍। ଆମେ 40 କରୁଛୁ, ଅଧିକା ହେଇପାରନ୍ତି। ଆଉ ଆଇସିୟୁରେ ସାର୍ ଅଛନ୍ତି, ଆଇସିୟୁରେ ଅଛନ୍ତି। ଏକା ସାଙ୍ଗରେ 3-4 ଆମ୍ବୁଲାନ୍ସ ଆଉଛି ସାର୍, ତ ଅଧିକା ଏବେ ରିପୋର୍ଟ ନେଲେ ଜଣାପଡ଼ିବ ସାର୍।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲି, ଯେଉଁ ସମୁଦ୍ର ସ୍ନାନ ସମୟରେ ମଧ୍ୟ ଅନେକ ସମୟରେ ଅଘଟଣ ଘଟିଥାଏ, ଯାହାଫଳରେ କି 40 ଜଣ ପେସେଣ୍ଟକୁ ବର୍ତ୍ତମାନ ଯେଉଁ ଫାୟାର ବ୍ରିଗେଡ଼ ଟିମ୍ ରହିଛନ୍ତି ସେମାନେ ରେସ୍କ୍ୟୁ କରିଛନ୍ତି ଏବଂ ସେମାନଙ୍କୁ ଆଣିକରି ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ତା ସହିତ କିଛି ଲୋକମାନେ ମଧ୍ୟ, କିଛି ପେସେଣ୍ଟ ମଧ୍ୟ ରହିଛନ୍ତି, ଆଇସିୟୁରେ ରହିଛନ୍ତି ବୋଲିକା ଯାହା ଫାୟାର ବ୍ରିଗେଡ଼ର ସୂଚନା ଦେଉଥିଲେ। ଆମେ ସିଧାସଳଖ ଭାବରେ ଆଉ ଟିକେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଆଉ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ଆମ୍ବୁଲାନ୍ସ ରହିଛି ତା ମାଧ୍ୟମରେ କିଛି ସେ ଆମ୍ବୁଲାନ୍ସରେ କିଛି ପେସେଣ୍ଟ ମଧ୍ୟ ଆସୁଛନ୍ତି। ଆମେ ତାର ଦୃଶ୍ୟ ଦେଖେଇବୁ। ଷ୍ଟ୍ରେଚର ଯାଉଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ କିଛି ଭଲେଣ୍ଟିୟର୍ସ ଷ୍ଟ୍ରେଚର ନେଇକି ଯାଉଛନ୍ତି ଆମ୍ବୁଲାନ୍ସ ପାଖକୁ ଏବଂ ସେ ଆମ୍ବୁଲାନ୍ସରେ ନିଶ୍ଚୟ କେହି ପେସେଣ୍ଟ ଆସିଛନ୍ତି ବି ଏବଂ ସେ ପେସେଣ୍ଟଙ୍କର ଅବସ୍ଥା କେମିତି ରହିଛି ଆମେ ସିଧାସଳଖ ଭାବରେ ତାର ଦୃଶ୍ୟ ଦେଖାଇବା ପାଇଁକା ଚାହିଁବା। ତ ଦେଖିବା ତାହେଲେ ଦେଖୁଥାନ୍ତୁ ସେ ଦୃଶ୍ୟ। ଜଣେ ପୁରୁଷ ଲୋକ ବୋଧେ ଜଣାପଡ଼ୁଛନ୍ତି ତାଙ୍କ ଦୃଶ୍ୟରୁ, ନିଶ୍ଚିତ ଭାବରେ ସେ ଗୁରୁତର ଆଘାତ ହେଇଛନ୍ତି, ତାଙ୍କ ଗୋଡ଼ରେ ଜଣାପଡ଼ୁଛି ଆଘାତ ଲାଗିଛି, ସେ ଗୋଡ଼କୁ ଖୁବ୍ ଜୋରରେ ଧରିଛନ୍ତି, ତାଙ୍କ ଗୋଡ଼ରେ ବୋଧେ ଜଣାପଡ଼ୁଛି ଆଘାତ ଲାଗିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ରହିଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବା, ଯେଉଁ ଆଜ୍ଞା କ'ଣ କହିବା, କେମିତି ସେବା କାର୍ଯ୍ୟ ଚାଲିଛି ଯେଉଁ ରଥଯାତ୍ରାରେ ସେବା?
ସେବା କାର୍ଯ୍ୟ ରଥଯାତ୍ରାରେ ବହୁତ ଧୁମଧାମରେ ଚାଲିଛି। ଯେଉଁ ପେସେଣ୍ଟ ଆସିଲେ ଆମେ ତାକୁ ଭଲ ଭାବରେ ନେଇକରି ଟ୍ରିଟମେଣ୍ଟ କରିକରି କ୍ୟାଜୁଆଲିଟି ୱାର୍ଡ଼ରେ ଆମେ ମାନେ ଭର୍ତ୍ତି କରୁଛୁ। ସେବାରେ କିଛି ଅବହେଳା ନାହିଁ ସାର୍।
ନିଶ୍ଚିତ ଭାବରେ ଯାହା ସ୍ୱେଚ୍ଛାସେବୀମାନେ କହୁଛନ୍ତି ସେବାରେ କିଛି ଅବହେଳା ହେଇନି। ଆଜ୍ଞା କ'ଣ କହିବା, ଯେଉଁ ସ୍ୱାସ୍ଥ୍ୟ ସେବା କେତେ ତ୍ୱରାନ୍ୱିତ ଭାବରେ ଚାଲିଛି ରଥଯାତ୍ରାରେ,
ରଥଯାତ୍ରାରେ ସ୍ୱାସ୍ଥ୍ୟ ସେବା ଆମର ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆମର ପାଖାପାଖି 2000 ସ୍ୱୟଂସେବକ ଭାଇମାନେ ଆଉ ଆମର ଏବିଭିପିର ମା' ମାନେ ଭଉଣୀମାନେ ଅଛନ୍ତି। ଟୋଟାଲ୍ ଆମେ 3000 3500 ପାଖାପାଖି ଅଛୁ। ଏ ସ୍ୱାସ୍ଥ୍ୟ ସେବା ସହିତ ଆଉ ଅନ୍ୟାନ୍ୟ 8ଟି ସେବା ଦିଆଯାଉଛି। ଆମର 8ଟି ସେବାରେ ଆମ୍ବୁଲାନ୍ସ କରିଡର ସେବା ଅଛି, ସ୍ୱଚ୍ଛ ସେବା ଅଛି, ସ୍ୱାସ୍ଥ୍ୟ ସେବା ଅଛି। ଏ ସ୍ୱାସ୍ଥ୍ୟ ସେବାରେ 2ଟା ହସ୍ପିଟାଲରେ ଆମର ପାଖାପାଖି 250ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଭାଇମାନେ ଅଛନ୍ତି, ଭଉଣୀ ପାଖାପାଖି 150 ପାଖାପାଖି ଅଛନ୍ତି। ତେଣୁ ମହିଳାମାନେ ମା' ମାନେ ଆସୁଛନ୍ତି, ସେମାନଙ୍କ ସହିତ ଯେମିତି ଭଉଣୀମାନେ ତାଙ୍କୁ ଠିକ୍ରେ ନେଇପାରିବେ, ଠିକ୍ରେ ଇଏ କରିପାରିବେ।
କେଉଁଭଳି ଭାବରେ ସେବା ଦିଆଯାଉଛି ଯଦି ମେଡ଼ିକାଲରେ?
ଯେତେ ଚେଷ୍ଟା କରୁଛୁ ତ୍ୱରାନ୍ୱିତ ସେବା, ଜଲ୍ଦି ସେବା ଦେବା ପାଇଁ, ଯଦି କୌଣସି କ୍ଷେତ୍ରରେ ଆମେ ଅବହେଳା କରିବାକୁ ଚେଷ୍ଟା କରୁନାହୁଁ, ଯେତେ ଚେଷ୍ଟା କରୁଛୁ ବହୁତ ଭଲ ଭାବରେ। ଆଉ ଯେଉଁମାନଙ୍କର ଦେଖୁଛେ ଏକୁଟିଆ ବି କୌଣସି ରୋଗୀ ଆସୁଛନ୍ତି, ସେମାନଙ୍କର ଯଦି କିଛି ପାଖରେ କେହି ତାଙ୍କର ସମ୍ପର୍କୀୟ ନାହାନ୍ତି, ସେମାନଙ୍କର ନାଁ ଆଉ ଫୋନ୍ ନମ୍ବର ମଧ୍ୟ, ସ୍ଥାନ ବି ମଧ୍ୟ, ସେଗୁଡ଼ା ସବୁ ଆମେ ନୋଟ୍ କରି ରଖୁଛୁ। ଭିତରେ ମଧ୍ୟ ଆମର ସ୍ୱୟଂସେବକ ଭାଇମାନେ ମା' ମାନେ ଅଛନ୍ତି, ଯେଉଁମାନେ ଡକ୍ଟରଙ୍କ ସହିତ ପରାମର୍ଶ କରି ତାଙ୍କର ଓପିଡ଼ି ଟିକେଟ୍ କରିବାଠୁ ନେଇକରି ଔଷଧର ପୁରା ଯେପର୍ଯ୍ୟନ୍ତ ପୁରା ଶେଷ ସ୍ତର ପର୍ଯ୍ୟନ୍ତ କେମିତି ତାଙ୍କୁ ପ୍ରପରଲି ବେଡ଼୍ ମିଳିବ ସେ ବିଷୟରେ ବି ଆମେ ତ୍ୱରାନ୍ୱିତ କରୁଛୁ ପୁରା।
ନିଶ୍ଚିତ ଭାବରେ ଆମେ ଆର୍ଏସ୍ଏସ୍ର ଯେଉଁ ବନ୍ଧୁ ଅଛନ୍ତି, ଯିଏ ସ୍ୱେଚ୍ଛାସେବୀ ଭାବରେ ମେଡ଼ିକାଲରେ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଆମେ ତାଙ୍କଠାରୁ ପୁରା ବିବରଣୀ ନେଉଥିଲୁ କିଭଳି ପେସେଣ୍ଟଟିଏ ମେଡ଼ିକାଲକୁ ଆସିଲେ ତାକୁ କେମିତି ନେଇ ଆଡ଼ମିଟ୍ କରାଇବା, ସେ କେମିତି ବେଡ଼୍ ପାଇବ, କେମିତି ମେଡ଼ିସିନ ପାଇବ ଏବଂ କିଭଳି ଭାବରେ ତାର ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଯଦି ଅଚିହ୍ନା ପେସେଣ୍ଟ ହୋଇଥାନ୍ତି ତାହେଲେ ତାଙ୍କର ନାଁ, ଗାଁ, ଠିକଣା ଖୋଜି ଏ ସମ୍ପର୍କରେ ଜଣାଇବା ପାଇଁକା ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଯଦି କହିବା ତାହେଲେ ପୁରୀ ମେଡ଼ିକାଲରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ରବିନାରାୟଣ ପୂଜାରୀ, ଓଟିଭି।